ମୁଣ୍ଡା ମାଟି ସବୁ ଟେଳା ଟେଳା ବାହାର କଲାଣି, ପ୍ରବଳ ବେଗରେ ପାଣି ଝର ଅଛି।
ଘଳିଆ ବା ପଡ଼ିଲାଣି, ତୁ ଯାଇପାରିବୁ ଘରକୁ?
ହଁ।
ବୁଧିଆ ଯାଇପାରିବ ସେ? ହଁ।
ଘଳିଆ ପଡ଼ିଲେ ଆମେ ଏପଟେ ଯାଉଛୁ, ଆମେ ସିଧା ଯିବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବନ୍ୟା ପାଣି ଜୋରରେ ମାଡ଼ୁଛି। ବହୁ ବର୍ଷ ପରେ ଇଏ ଏକ ପୁଣି ଏକ ବଡ଼ ବନ୍ୟା। କାହିଁକିନା ଲୁଣା ନଦୀରେ କାଲି ଆମେ ଦେଖିଥିଲେ ଆମ ଘର ପାଖରେ ସକାଳ 8ଟା ବେଳେ 31 ଫୁଟ ପାଣି ଥିଲା। ବର୍ତ୍ତମାନ ସକାଳ 6ଟା ହେବ, ଆଜି ହେଉଛି ବୁଧବାର, 34 ଫୁଟକୁ ଭାଇନା ଲାଗିଗଲାଣି। ଇଏ ଗୋଟେ ପୁଣି ବଡ଼ ବନ୍ୟା। ରାତି ସାରା ପୁଣି ପ୍ରବଳ ପାଣି ମାଡ଼ିବାର ସମ୍ଭାବନା ରହିଛି। ସେ ଯେଉଁ ଗାଁ ଗୁଡ଼ିକ ଆପଣ ଦେଖୁଛନ୍ତି, ସେ ଗାଁ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇଯାଇଛି। ଆଉ ଯାହା ରାସ୍ତା ମଝିରେ ଯେଉଁ ସଦର ରାସ୍ତାଟି ଯାଇଛି, ସେ ରାସ୍ତା ଟିକେ ବୁଡ଼ିନି, ହାଇଟ୍ ଟିକେ କରାହେଇଛି। ଆରଥର ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟା ପରେ ଆମର ଏ ବନ୍ଧ ହାଇଟ୍ ବହୁତ କରାଯାଇଛି। ଆଉ ବିପଦ ସଂକୁଳ ଆମର ହେଇଗଲାଣି ବା। 35 ଯେଉଁ ଆଜି ଯେଉଁ ପାଣିଟା ଆସି ପହଞ୍ଚିବ, ଏ ରୋଡ଼ ବୁଡ଼ିବନି କି? ଏ ଯେଉଁ ଆମର ରୋଡ଼ ଦେଖୁଛ, ସେ ଯେଉଁ ଯିବା ରୋଡ଼ ପୋଲକୁ, ସିଏ ବୁଡ଼ିବନି କି? ଆଉ ବୁଡ଼ିବନି ଆଉ କ'ଣ?
ପାଣି କମିବାର ଅଛି ନା ବଢିବାର ଚାଲିଛି?
ପାଣି ବା ବଢ଼ିବ, କମିବ କ'ଣ ପାଣି? ଇଏ ଚାରି ଛକ ପାଖରେ ସବୁ ଡଙ୍ଗା ସବୁ ଆସିଗଲାଣି। ଦୁଇଟା ଡଙ୍ଗା, ପ୍ରତି ଗାଁକୁ ଗୋଟେ ଗୋଟେ ଡଙ୍ଗା ସବୁ ଯୋଗାଇ ଦିଆଯିବ ସରକାରଙ୍କ ତରଫରୁ। ବା କେତେ ପାଣି ସେପଟେ?
ଏ ରାସ୍ତା ଉପରେ ଭଣ୍ଡାଇ ପାଣି ଚାଲିଛି ଆଉ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଲୁଣା କୋରାଣ୍ଡିଆର ଯେଉଁ ମଝି ଗାଁ ଗୁଡ଼ିକ, ଇଏ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଏ ଯେତେବେଳେ ବଡ଼ ବନ୍ୟା ଆସେ। ବର୍ତ୍ତମାନ ଢିଅ ବସପୁର ଗାଁ ଏଇଠୁ ଆରମ୍ଭ ହେଉଛି। ଇଏ ହେଉଛି ନାନକାର ଗାଁ। ଇଏ ଭାଇ ଆମର ଢିଅ ବସପୁରର, ନାନକାରର। ତମ ଘର ପାଖାପାଖି ସବୁ ପାଣି ହେଇଗଲାଣି ନା?
ଛାତିଏ ପାଣି।
ଛାତିଏ ପାଣି।
ନାଇଁ, ଢିଅ ଉପରୁ ଆମେ ଚଢ଼େଇନି ପାଣି।
ଢିଅ ଉଚ୍ଚା କରୁଛ।
ରାସ୍ତାଟା ଯୋଉ ଯାଉଛି ଆମ ସେଇ ରାସ୍ତାରେ।
ସେ ରାସ୍ତାରେ ଛାତିଏ ପାଣି।
ଛାତିଏ ପାଣି।
ଆଉ ଲାଇନ୍ ଅଛି ନା ଲାଇନ୍?
ଲାଇନ୍ କାଟି ଦେଇଛନ୍ତି କାଲି ରାତିରେ।
କାଲି ରାତିରୁ ଲାଇନ୍ କଟା ହେଇଛି।
କୁନା କୋଉଠି ରହୁଛି? କୁନା କୋଉଠି ରହୁଛି?
ବର୍ତ୍ତମାନ ସାଙ୍ଗମାନେ ଢିଅ ବସପୁର ଆସିଲିଣି। ଢିଅ ବସପୁରଟା ଏଇଠି ସମ୍ପୂର୍ଣ୍ଣ ରୂପେ ଦେଖାହେଉଛି ଭାଇନା, ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଇଛି। ଗାଁ ଗଣ୍ଡା ଭିତରେ ସମ୍ପୂର୍ଣ୍ଣ ରୂପେ ପାଣି ପଶିଯାଇଛି ଏବଂ ଘର ଭିତରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଛି। ଭାଇନାଙ୍କ ଘର ସୁର୍ତିପୁର। ଆପଣଙ୍କ ଗାଁର ଅବସ୍ଥା କ'ଣ?
ଅବସ୍ଥା ବହୁତ ପାଣି ଘେରରେ ବୁଡ଼ିକି ରହିଛି।
ଆଉ ଏପଟେ ତ ବିଲ ବାଡ଼ି ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ।
ବୁଡ଼ି ଯାଇଛି, ଜଳମଗ୍ନ।
ଇଏ ହେଉଛି କରାଣ୍ଡିଆ ନଦୀର କରାଳ ରୂପ ଏପଟେ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଲୁଣା ନଦୀ। କାରଣ ଗୋଟେ ପଏଣ୍ଟରେ ମୁଁ ଠିଆ ହେଇଛି, ଏପଟେ ଲୁଣା ନଦୀ ଦେଖୁଛି ଆଉ ଏପଟେ କରାଣ୍ଡିଆ ନଦୀ ଦେଖୁଛି, ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ। ଗତ ବନ୍ୟାରେ ପ୍ରାୟତଃ ଏ ରାସ୍ତା ନଥିଲା, ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଥିଲା। କାରଣ ରାସ୍ତା ପ୍ରାୟତଃ 4-5 ଫୁଟ ହାଇଟ୍ କରାଯାଇଛି ବୋଲି ଆପଣ ଦେଖୁଛନ୍ତି, ରାସ୍ତା ଦେଖାଯାଉ। ଭାଇନା, ଆମର ଏଇ ଯେଉଁ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ ଯେଉଁଟା କହନ୍ତି, ସବୁବେଳେ ଆପଣ ବନ୍ୟା ଦେଖି ଆସୁଛନ୍ତି।
ସବୁ ଆମ ପିଲାଦିନରୁ ବନ୍ୟା ଦେଖି ଆସୁଛୁ। କଣ୍ଡିଆରେ 13ଟା ମୌଜା, ମାନେ ଏକରେ ଲୁଣା ଏକରେ କରାଣ୍ଡିଆ, ଦୁଇଟା ମଝିରେ 13ଟା ମୌଜା ଅଛି। ସବୁ ବର୍ଷ ବନ୍ୟାରେ ବୁଡ଼ିକି ରହୁଛି।
ମହାନଦୀରେ ପାଣି ଆସିଲା ମାନେ
ପାଣି ଆସିବ ମାନେ ଇରେ ଟୁବୁନି ବୁଡ଼ିଯିବ। ଯୋଉଠି ଦେଖୁଛନ୍ତି କ'ଣ ନା ସରକାର କହୁଛନ୍ତି ଭଲରେ ଅଛନ୍ତି, କିନ୍ତୁ ଟିକେ କଣ୍ଡିଆକୁ ଆସି ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ଅଛନ୍ତି। ଇଏ ପାଣି ଫାଣି ବୁଡ଼ିକି ଯୋଉ ହିସାବରେ ଅଛି, ଢିଅ ବସପୁର, ସୁର୍ତିପୁର ସେ ଗ୍ରାମ ଜଳପ ପଞ୍ଚାୟତର ଆଉ ବସପୁର ପଞ୍ଚାୟତର ଯୋଉ ହିସାବରେ ବୁଡ଼ିକିରି ଅଛି, ସେଇ ଅନୁଯାୟୀ କିଛି ହେଇପାରୁ ନାହିଁ।
ଦୁଇ ପାର୍ଶ୍ୱରେ ନଈ, ଏପଟେ କରାଣ୍ଡିଆର କରାଳ ରୂପକୁ ଏପଟେ ଲୁଣାର କରାଳ ରୂପ। ଇଏ ନାନକାର ମେଡ଼ିକାଲ, ଆଉ ମେଡ଼ିକାଲ ପରିସର ଭିତରେ ସମ୍ପୂର୍ଣ୍ଣ ରୂପେ ପାଣି ପଶିଯାଇଛି। ଆଜି ବି ଯଶୁଆଇ ମାଛ ଧରୁଛନ୍ତି ପାଣିରେ ନା କ'ଣ?
ଆଜି ଜାଲ ବୋଧେ ଉଠେଇବନି, ସେଇଠି ଏକାଥରେ ମାଛ କଲେକ୍ସନ ନା କ'ଣ? ଭଲ ଜାଗାରେ।
ମାଛ ଆସିନାହାନ୍ତି।
ନାଇଁ, ସିଏ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ସୁଅ ବେଶୀ ନାହିଁ।
ଡ୍ୟାମ୍ ମାଛ ଦେଖା ନାହାନ୍ତି ଆଜି।
ସାଙ୍ଗମାନେ, ବର୍ତ୍ତମାନ ସମୟ ଅପରାହ୍ନ 4ଟା ବାଜିଲାଣି। ଆମେ ଲୁଣା ନଈ ବନ୍ଧରେ ଅଛୁ। ଆଉ ପଛେ ତ ପାଣି ଦେଖୁଛନ୍ତି, ପ୍ରବଳ ବନ୍ୟା ଚାରିଆଡ଼େ। ଆଗରେ ଗୋଟେ ଘଳିଆ ପଡ଼ିଛି, ପୁରା ଜୋରସୋର ଘଳିଆ କୁଆଡ଼େ ହେଇଛି ବର୍ତ୍ତମାନ ଯାହା ମୁଁ ଶୁଣିଲି। ଆମେ ବୁଧିଆ ଭାଇ ମୁଁ ବାହାରିଛୁ ସେ ଜାଗାକୁ ଦେଖିବା ପାଇଁ। ଆଉ ସେଇ ଜାଗାରେ
ଆଗଥରକ ଘଳିଆ ଘାଇ ହେଇଥିଲା।
ସେଇଠାରୁ 500 600 ମିଟର ଆଗକୁ ତ ଯିବ।
ପ୍ରଭୁ କରନ୍ତୁ କିଛି ନ ହଉ।
ହେଲା।
ଆମ ଗାଁ ଆମେ ଦେଖ, ଯେତେ ଯାହା ହଉ ନା କାହିଁ, ଯୋଉମାନେ ଚାକିରି କରିଛନ୍ତି ତାଙ୍କର କିଛି ହବ କି? ମେନ୍ ଅଧିକ ନଷ୍ଟ ହବ କିଏ, କ୍ଷତି ପାଇବ କିଏ?
ଚାଷୀ ଭାଇ।
ଆମର ସବୁ ବର୍ଷକର ଆହାର ପଳେଇବ ନା। ଆମେ ଚାହିଁବୁ କି ପ୍ରଭୁଙ୍କ ଦୟାରୁ ସେସବୁ କିଛି ନ ହଉ।
ଯିବା ସିଆଡ଼େ।
ଆଜ୍ଞା।
ଆଉ ଆରଥର ଯୋଉ ବନ୍ଧଟି ଭାଙ୍ଗିଥିଲା, ଆଖି ପିଛୁଳାକେ 10 ମିନିଟ୍ ଭିତରେ ପାଣି କେମିତି ରକେଟ ଭଳିଆ ପାଣି ପଳେଇ ଆସିଲା।
ପାଣି ଆସିବ,
ଆଉ ବିଲରେ ଯେମିତି ପୁରା ଲହଡ଼ି ଟାଇପର ପାଣି ଆସିଲା। ବୁଧିଆ ବାବୁ।
ଆଜ୍ଞା।
ଦେଖିକିରି ଚଲାଅ ରାସ୍ତା।
ହଁ, ଦେଖି।
ଦେଖିକିରି ବୁଧିଆଇ।
ଆଜ୍ଞା।
ଦେଖିକିରି।
ହଁ, ଦେଖ।
ଟଳମଳ ହଉଛି ତମ ଲୁନା।
ରାସ୍ତା ଭଲ ନାହିଁ, ଆଉ କରିବା
ଜାଗା ଭଲ ନାହିଁ। ଇଏ ଖାଲି ଯେମିତି ସକପଚର ଯେମିତି ଉଠୁଛି ପଡୁଛି। ଏ ଚାଲ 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 ଚାଲ। ଆଡ଼େ ପାଣି ମାଡୁଛି, ମନ ଦୁଃଖ।
ହଁ, କହିଥାଅ।
ସାଡେ ବୁଧିଆ ଭାଇ ଗାଡ଼ିରେ ବସିକିରି ଖାଲି ମଣିଷ ଉଠୁଛି ପଡୁଛି।
ଅଣ୍ଟା ଫଣ୍ଟା ଦର୍ଜ କରିବା କଥା ନା?
ଅଣ୍ଟା ଫଣ୍ଟା ଦର୍ଜକ। କି ରାସ୍ତା ଲୋ ବାବା!
ଦେଖୁଛ, ଦେଖୁଛ ତ ଏ ରାସ୍ତା।
ଏଇ।
ମୁଁ ନେବି ଠିକ ତମକୁ ପକେଇବିନି, ବ୍ୟସ୍ତ ହୁଏ ନା।
ତୁ ମତେ କଣ କଦଳୀ ଫଦଳୀ ତମ୍ବୁ ସବୁ ମରା ହେଇଛି। ତା ଭିତରେ ଦେଇ ନବୁ ନା କଣ? ମୁଣ୍ଡ ବାଜିବ।
କିଛି ହବନି, ତମେ ନଇଯିବ, କିଛି ହଁ, ନଈ।
ନଈ ଯିବି। ହଉ, ଚାଲ ଚାଲ ଚାଲ।
ଏଇ ଲୁନାର ସୁବିଧା।
ଏଇ ଲୁନାର
ଏଇ ଲୁନାର।
ଆଉ ନଦୀ ସେପଟରେ ଯୋଉ ଗାଁ ଗୁଡ଼ିକ ଦେଖାଯାଉଛି, ସେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ନନା, ଇଏ ଆମର ବାଳିସିଂ ହବ ନା? ବାଳିସିଂ। ସେପଟେ ବଳରାମପୁର, ଆଉ ସେପଟେ ରହିଲା ଆଇତପୁର। ଆଉ ଇଏ ସମ୍ପୂର୍ଣ୍ଣ ରୂପେ ମାନେ ଜଳମଗ୍ନ ହେଇଯାଇଛି। ଆଉ
ଏଇ ଦେଖ, ପାଣି ଦେଖ ଏତିକି, ଏଇଠିକି ଆ, ଦେଖିବୁ କେତେ ପାଣି।
ଏ ମୁଣ୍ଡା ମାଟି ସବୁ ଟେଳା ଟେଳା ବାହାର କଲାଣି। ପ୍ରବଳ ବେଗରେ ପାଣି ଝର ଅଛି, ବଲା ନାହିଁ ନା ବାଲି ନାହିଁ ନା କିଛି।
ପାଣି କେତେ ଜୋର ଚାଲୁଛି? ଘଳିଆ କେତେ ଜୋର ପଡୁଛି ନାଇଁ?
ଗାଡ଼ି ଏଠି ତ ଥୁଆ ହେଇଛି ଦିଟା। ଆସୁଛି ବଳଟା ସେମିତି କହିଦେବା, ଆମ ପାଖକୁ ବାହାରିଗଲା।
ବଡ଼ ଘଳିଆଟା ପୁରା ପଡ଼ିଛି ବା, ଖାଲି ଗୁବୁ ଗୁବୁ ହେଇ ପାଣି ଯାଉଛି। କାଲିଠାରୁ ପଡ଼ିଲାଣି, କେହି ତାକୁ କେହି ଦେଖିନାହାନ୍ତି। ଆଉ ଘର ପାଖାପାଖି ପୁରା। ସେପଟେ ଆଗରେ ଆହୁରି ବୋଧେ ଆଉ ଦୁଇଟା ପଡ଼ିଛି। ସନ୍ଧ୍ୟା 5:30 ଉପରେ ହେଇଗଲାଣି। ବର୍ତ୍ତମାନ ଲୋକଙ୍କର ସମାଗମ ବଢ଼ି ଚାଲିଛି। କାବୁଆ, ତୁ କାଇଁ ଆସିଛୁ କାଇଁ?
ପାଣି ଦେଖିବାକୁ।
ପାଣି ଦେଖିବା? ଘଳିଆ ବା ପଡ଼ିଲାଣି, ତୁ ଯାଇପାରିବୁ ଘରକୁ?
ହଁ।
ବୁଧିଆ ଯାଇପାରିବ ସେ? ହଁ।
ଘଳିଆ ପଡ଼ିଲେ ଆମେ ଏପଟେ ଯାଉଛୁ, ଆମେ ସିଧା ଯିବୁ।
ହଁ।
ରୋଡ ଯାଇପାରିବନି, ତମେ ଛାଡ଼ିଲେ କି ନା ଯିବ?
ହଁ।
ତମେ ତ ଏକାଥରେ ବାହାରିବେ, ତମେ ଚାଲି ଯାଇପାରିବ?
ହଁ, ଯାଇ ହବ।
ତମେ ଆସ ନା ଆଉ ଘରେ ଘର ଜଗ।
ନା, ଇଏ କଥା କାହିଁ କହିଲେ?
ଘର ଜଗ। ହଁ।
ତାଙ୍କ ଭାଉ ଟିକେ ପଡିଯିବ।
ହଁ।
କାହିଁ କହିଲେ?
ସେ ଅଦା ପିଆଜ ରସୁଣ।
ପିଆଜ ରସୁଣ ବିକୁଛନ୍ତି, ତାପରେ ମାଡ଼ ହବ, ପରିବା ସବୁ ଚାଲିଗଲା ଆମର।
ହଁ।
ଆମର ସବୁ ପରିବା ନଷ୍ଟ ହେଲା ନା, ଲୋକ ଯଦି ଆଇଁଷ ଖାଇବେ।
ଆଙ୍କ ଅଦା ପିଆଜ ସବୁ ମାଡ଼ ହେଲା, ସେଇଟା ଆଉ ବଢିଯାଇଛି।
ଆଉ ତୋ କଦଳୀ ବେପାରୀ ବି ଏଇଖିଣା ଚୁଡ଼ା କଦଳୀ ଜୋର ଚାଲିବ, ସେ କଥା କଣ?
ମୋର ହବନି।
ନାଇଁ ନାଇଁ ନାଇଁ।
ଜଗତସିଂହପୁର କଦଳୀ ଆସେ।
ନାଇଁ। କାବୁଆ ଲୁଚଉଛି।
ଜଗତସିଂହପୁର କଦଳୀ ଆସେ।
ଭଲ ବେପାରଟା ହଉଛି।
ମୋର କଦଳୀ ଆସେ।
ଦି ବେପାରୀଙ୍କର ବର୍ତ୍ତମାନ ଗଣ୍ଡଗୋଳ।
ଯଦି ଆସେ, ଅବିକା ତ ସେଠି ପାଣି ମୋର ଯୋଉ ରୋଡରେ ଯାଉଛି, ସେ ରୋଡରେ ପାଣି, ମୁଁ ଏମିତି ପା ଦେଇ ବୁଲେଇ ଦେଇକି ଆଣିବି ନା କଦଳୀ?
ଦି ବେପାରୀ, କଦଳୀ ବେପାରୀକୁ ପିଆଜ ବେପାରୀ।
ଆମର ଏଇକା ବେପାର ବନ୍ଦ।
ତୁ ଘରକୁ ପଳା ଯା। ହେଲା।
ସେଠି ଘାଇଟା କେତେ କଣ ହେଇଛି?
ହଁ, ଜୋର ପଡିଛି ବା, ଜୋର ପଡିଛି। ଏତେ ଏତେ ମୁଠାରେ ପାଣି ଚାଲିଛି।
ଏତିକି ମୋଟେ ପାଣି ଚାଲିଛି।
ସିଏ ହେଲେ ଆମର ସବୁ ବୁଡ଼ିଯିବ ନା।
ଆଉ ତୁ ଇଏ ପାଣି କେତେ ଉଚ୍ଚରେ ଅଛି ଚିନ୍ତା କର, ଆମେ କେତେ ତଳେ ଅଛେ।
ତମେ ନିଜେ ଚିନ୍ତା ଏଇଠି ଅନେଇଲ, ଏଇଠି କଣ ସେ ଜାଗା କଣ ଏଠି କଣ?
ଚିନ୍ତା କର, ଗୋଟେ ନଡ଼ିଆ ଗଛ ହେଲା, ସେ ବନ୍ଧ ତଳେ ଆମ ଘର।
ପୁରା ଟୋଟାଲ ବୁଡ଼ିଯିବ ନା, ବୁଡ଼ିଯିବ।
ସେ କୋଉ ରେଟ୍ରେ ପାଣି ଅଛି?
ରେଟ୍ରେ ପାଣି ଦେଖୁଛ? ତମେ ଭାବୁଛ କଣ ଏଇ ନଈ ପାଣିଟା ତମ ଟାଣିବ? ସେ ଆଟାଚ ହେଇକି ଅଛି।
ଆଟାଚ ଅଛି ସବୁ।
ଲେବୁଲେ ଚାଲିବ ନା ନାଇଁ?
ହଁ।
ମାନେ ଘାଇ ହେଲା ମାନେ ସେ ନଈ ପାଣି ବି ଏଠିକି ଟାଣିବ। ଯେ ପର୍ଯ୍ୟନ୍ତ ପାଣି ନଈ
ତେଣୁ ଏଇଠି ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଯାଇକି ଟିକେ ନମସ୍କାର ନମସ୍କାର ଟିକେ ପକା।
ନାଇଁ ଭାଇ।
ହାଁ।
ଠାକୁର ଏଠି ବି ରଖିବେନି।
ଆଉ ଆଉ କିଏ ରଖିବ?
ନା।
ଠାକୁର କିଏ ରଖିବେ?
ଠାକୁର ଯଦି ରଖନ୍ତେ ପୁଣି ଏତେ ହଉଛି କାହିଁକି?
କଣ ହଉଛି ମାନେ?
ଆଉ
ହଉଛି କିଛି ବୁଝିପାରୁନୁ।
ଏଟା ବା ଶେଷ ହେଲାଣି।
କଳି
କଳି।
ଚିନ୍ତାଧାରା ଭୁଲ ତମର।
ପ୍ରଭୁ ରଖୁଛନ୍ତି।
ଏସବୁ କାଣ୍ଡ ଛତିଶଗଡ଼ ଘଟେଇଲା।
ହଁ, ତାରି ପାଇଁ ଏତିକ ହେଲା।
ଆଉ ଦି ବେପାରୀଙ୍କର ଆଜି ମିଳନ, ଗଣ୍ଡଗୋଳ ତାଙ୍କ ତାଙ୍କ ଭିତରେ। ତା କଦଳୀର ଭାଉ ଏଇଖିଣା ଜୋରକୁ, ତୋ ପିଆଜ ରସୁଣ ଭାଉ।
ଘରେ ଆଣିକି ଷ୍ଟକ୍ କରିଛି ବା ଏଠି।
ଜଗାଇ।
ପାଣି ଦେଖିବା ହେଇଛି ଆଉ କଣ?
ସମେତ ପାଣି ଦେଖିବା, ଘରେ କ'ଣ ଭଲ ଲାଗୁଛି? ତମର ମନ ଖାଲି ରହୁଛି ପାଣି କେତେ। ସମସ୍ତଙ୍କର ଖାଇଦେଇ ପୋଲ ଉପରୁ।
ଲାଗି ବଢିଲା ଲୋକଙ୍କର ଗୋଟେ ଚିନ୍ତା ରହୁଛି ଆଉ।
ଦିନରେ ଭଲ ଲାଗିବନି, ରାତିରେ ନିଦ ହବନି।
ହଁ, କାଲି ରାତିରେ ତ ମୁଁ 2ଟା ରାତିରେ ଶୋଇଛି।
କାଲି ସନ୍ଧ୍ୟାବେଳେ ଆସିଲୁ, ଫେର ରାତି 9ଟା ଆଇଲୁ।
କାଲି ଜୋରସୋର ମାଡୁଥିଲା।
ଜୋରସୋର ମାରୁଥିଲା।
ଆଜି ଖରାବେଳେ ଯାକେ ମାଡ଼ିଛି, ତାପରେ ପାଣି ଟିକେ ଟିକେ କମୁଛି।
କମିଛି, 1.5 ଇଞ୍ଚ ଭଳିଆ କମିଛି।
ହଁ। ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ସେଥିପାଇଁ ବର୍ତ୍ତମାନ ଡଙ୍ଗାରେ ଲୋକମାନେ ଯାଉଛନ୍ତି। ଫଟଫଟି ଡଙ୍ଗା ସବୁ ବ୍ୟବସ୍ଥା କରାଯାଇଛି। ବନ୍ୟା ଯେତେବେଳେ ଆସେ, ଆମେ ବନ୍ଧ ତଳେ ରହିଲେ ଆମ ଛାତି ଖାଲି ଧୁକୁ ଧୁକୁ ହେଉଥିବ, କାଳେ ବନ୍ଧ ଭାଙ୍ଗିବ କ'ଣ। ରାତିରେ କ'ଣ ଆମକୁ ନିଦ ହୁଏ ନନା କହିଲ? ଖାଲି ବନ୍ଧକୁ ଆସୁଥିବୁ ଦେଖିବାକୁ କେତେ ପାଣି ମାରିଲା, କେତେ କମିଲା କି ବଢ଼ିଲା, କ'ଣ ହେଲା। ଆଉ ରାତିରେ ଯେଉଁ ଅନ୍ଧାରରେ ପେଟ୍ରୋମାକ୍ସ ଲାଇଟ୍
ଲାଇଟ୍ ଜଳୁଥିବ, ଆମେ ଆସୁଥିବୁ ଯାଉଥିବୁ। ଏବେ ଆଉ ସେ ପେଟ୍ରୋଲ ଲାଇଟ୍ ନାହିଁ।
ସାର୍, ସେ ଅନୁଭୂତି ଅଛି କି?
ସିଏ ତ ମାନେ ଛାତ ଉପରେ ପାଣି ଯାଇକି ରହିଛି, ମାନେ କେତେ ତଳେ ଆମ ଗାଁ ଘର ଗୁଡ଼ାକ ରହିଛି। ତେଣୁ ଆତଙ୍କିତ ରହିଥାଉ ଯେ ଯେହେତୁ ଆମେ ତଳିଆ ଅଞ୍ଚଳରେ ରହିଛୁ, ଆମ ଛାତ ଉପରେ ଆମ ମାନେ ଚାଳ ଘର ତ ସେତେବେଳେ ଥିଲା ଛାତ କମ, ଚାଳ ଘର ଉପରେ ପାଣି ରହିଛି, ଅକସ୍ମାତ ଯଦି ଭାଙ୍ଗିଯିବ ସବୁ ଭାସି ପଳେଇବ। ତେଣୁ ମାନେ ରାତିରେ ନିଦ ହୁଏ ନା। ତେଣୁ ବନ୍ଧ ଉପରେ ପ୍ରାୟ ମାନେ କାଳେ ବଞ୍ଚିଯିବୁ କି, ସେଇଥିପାଇଁ କି ବି ବହୁତ ଲୋକ ଆସିକି ରହିଥାନ୍ତି। ଦେଖିବାକୁ ଦେଖିବା ହୁଏ ଏବଂ ଯଦି ଭାଙ୍ଗିଯାଏ ହୁଏତ ଏଇଠି ରହିଯିବୁ। ଏମିତି ପ୍ରାୟ ସମୟ ମାନେ କଟିଥାଏ ଏଇଠି। ଆଉ ରାତିରେ ତ ଜଗନ୍ତି ଲୋକମାନେ, ଭଲୁଣ୍ଟାରଲି କିଛି ଲୋକ ଜଗନ୍ତି, ଆଉ କିଛି ଲୋକ ବି ମାନେ ବେପାର ଉଦ୍ଦେଶ୍ୟରେ ସେମାନେ ପଇସା ନେବେ, ସେ ବି ଲାଇଟ୍ ଧରିକି ବସିଥାନ୍ତି, ବିଲ୍ କରନ୍ତି, ଭଲ ରକମ ସେମାନଙ୍କର ରୋଜଗାର ହୁଏ। ସେ ସେଇ ସମୟରେ ଗୋଟେ ଆମୁଜମେଣ୍ଟ ତାଙ୍କର ଚାଲିଥାଏ ଯେ କେମିତି ଆମେ ରୋଜଗାର କରିବୁ। କିନ୍ତୁ ଆଉ କିଛି ଲୋକ ଏକଦମ ଆତଙ୍କିତ ଅବସ୍ଥାରେ ଥାଏ। ବିଶେଷ କରି ତ ସମସ୍ତଙ୍କ ଘରେ ବି ଗୋରୁ ଗାଈ ଥିଲା ନା, ସେ ସମୟରେ ବେଶୀ ଭୟ କ'ଣ, ଯେଉଁ ଗାଈ ଗୋରୁ ପ୍ରାୟ ଘରେ ଘରେ ଥିଲା। ଆମେ ତ ପଳେଇଯିବୁ କେମିତି କେମିତି, କିମ୍ବା ମାନେ କେଉଁଠି ଟିକେ ଉଚ୍ଚ ସ୍ଥାନକୁ ଚାଲିଯିବୁ, ଏମାନଙ୍କୁ ନେଇକି ରଖିବୁ କେଉଁଠି, ସେମାନେ ଖାଇବେ କ'ଣ?
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି ହେଲା। ଆଶା କରେ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ।